କ'ଣ କହିବେ, ଆଜି ଗୋଟେ ଆପଣ ପାଇଁ ଭଲ ଖୁସି ସମସ୍ତଙ୍କ ପାଇଁ କି ମଦର ପବ୍ଲିକ ସ୍କୁଲ ଆଜି ବାର୍ଷିକ ଉତ୍ସବ, କ'ଣ ସବୁ ହେଉଛି?
ମୁଁ ପ୍ରିନ୍ସିପାଲ, ମଦର୍ସ ପବ୍ଲିକ ସ୍କୁଲ। ଆଜି ଆମ ସ୍କୁଲର ଆନୁଆଲ ଫଙ୍କସନ୍ ଆକ୍ଚୁଆଲି ଆମର ଯେଉଁ ଏବେ ଚାଲିଛି, CBSE ଆମକୁ ଗୋଟେ ଟାର୍ଗେଟ୍ ଦେଇଛି, ୟୁନିସେଫ୍ ଗୋଟେ ଟାର୍ଗେଟ୍ କରିଛନ୍ତି କି ବାଇ 2030 ଆମେ ଯେମିତି ଗୋଟେ ଭଲ ଗୋଟେ ଏନଭାରମେଣ୍ଟ କରିବା। ଯେମିତି ଦିଲ୍ଲୀରେ ଏବେ ସ୍ମୋକ୍ସ ହେଉଛି, ଇଏ ହେଉଛି, ତ ଆମେ କେମିତି ଆମର ପରିବେଶକୁ ଭଲରେ ରଖିବା, ସେଥିପାଇଁ ଆମର ଏଇ ଟପିକ୍ଟା ଥିଲା କି ଅଙ୍କୁରମ। ଆମ ଛୁଆଙ୍କୁ ଆମେ ଦେଖେଇଛୁ କି ଆମେ କେମିତି ଭଲରେ ରହିବା, କେମିତି ତାଙ୍କ ଭବିଷ୍ୟତ ଭଲରେ ରହିବ। ସେଥିପାଇଁ ଆମେ କେମିତି ଆମେ ଗଛ ଲଗେଇବା, ଆମେ ପାଣି କେମିତି ବଞ୍ଚିବ, ଆମର ଇଲେକ୍ଟ୍ରିସିଟି କେମିତି କମ୍ ଆମର ଖର୍ଚ୍ଚ, ଆମେ ଯେତିକି ଦରକାର ସେତିକି ଖର୍ଚ୍ଚ କରିବା, ଆଉ ଆମ ପରିବେଶକୁ ଯେମିତି ପରିଷ୍କାର ରଖିବା। ଯେମିତି ଆମେ ଏବେ ନଦୀ ନାହିଁ, ପାଣି ନାହିଁ, ଏ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଯେଉଁଟାକି ଆମ ଛୁଆମାନଙ୍କ ପାଇଁ ବହୁତ କଷ୍ଟ। ଯଦି ଏଇ ଛୁଆମାନେ ଯଦି ଏବେ ବଞ୍ଚେଇବେ ଆମେ ସମସ୍ତେ ମିଶିକି, ତାହେଲେ ବାଇ 2030 ଆମ ପରିବେଶଟା ବହୁତ ଭଲ ରହିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେହେତୁ ଆପଣ କହିଲେ ଯେ ଏଇ ଆନୁଆଲ ଫଙ୍କସନ୍ କେବଳ ପରିବେଶ ଉପରେ ନେଇକି ଆୟୋଜିତ, ସେମିତି କିଛି ପରିବେଶକୁ ନେଇକି କିଛି ନାଟକ ହଉ ବା କିଛି
ପୁରାଟା ପୁରା ଥିମ୍ଟା ଆମର ସେଇଟା, କେମିତି ଏଇ ଯେଉଁ ପୁରା ନାଚ ଦେଖିବେ, କେମିତି ନିଆଁକୁ ଇଏ କରିବା, ପାଣିକୁ କେମିତି ବଞ୍ଚେଇବା, କେମିତି ପରିବେଶ ଆମର ଏୟାରକୁ, ଆମର ପାଞ୍ଚଟା ଏଲିମେଣ୍ଟକୁ କେମିତି ଆମେ ପରିବେଶ କରିବା। ଆଉ ଆମ ସ୍କୁଲରେ ସେଇଟା ପ୍ରାକ୍ଟିସ୍ ହେଉଛି, ଯେଉଁ ଆମେ ସେଇ ଯେଉଁ ପ୍ରାକ୍ଟିସ୍ କରିକି ଆମେ ଯେମିତି ଆମ ପରିବେଶକୁ କିଛି ଛୋଟ ହଉ ପଛେ ଆମେ କେମିତି ବଞ୍ଚେଇବା ବୋଲି ଶିଖେଇବା ଅଛି।
ଶ୍ରୀଜିତ ପଟ୍ଟନାୟକ, ମୁଁ ମଦର୍ସ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ଆଜି ଯେମିତି ସବୁ ସ୍କୁଲର ଆନୁଆଲ ଫଙ୍କସନ୍ ହୁଏ, ସେମିତି ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ ୱାନ୍ର ବି ଆନୁଆଲ ଫଙ୍କସନ୍ ହେଉଛି। ଆମେ ଗୋଟେ କନସେପ୍ଟରେ ଯାଇଥିଲୁ ଏଥର, ପୁରା 2-3 ମନ୍ଥସ୍ କରିକି ଆମେ କରିଥିଲୁ। ଅଙ୍କୁରମ କରିକି ଆମେ ଲୋଗୋ ବି ଲଞ୍ଚ କରିଥିଲୁ। ଆମେ କେମିତି, ଆମେ କ'ଣ କରିପାରିବା ଆମର ଅର୍ଥ ପାଇଁ, ସେଇଟା ଆମେ କେମିତି ଆମ ଫ୍ୟୁଚର୍ ଜେନେରେସନ୍କୁ କେମିତି ଭଲ ବେଟର୍ ଅର୍ଥ ଆମେ ଦେଇପାରିବା, ଯେଉଁଟା CBSE ବି ଯେଉଁ ଆମ SDG goals, 17 SDG goals କହିଛି, ସେଗୁଡ଼ାକୁ ଆମେ ନେଇକି ଆମେ ଏଇ ଆନୁଆଲ ଫଙ୍କସନ୍ଟା କରିଛୁ।